ହିରୋ ପାଇଁ କିଛି ନାହିଁ ଆପଣଙ୍କର?
କିଛି ନାହିଁ।
ଟୋଟାଲ ତ ଫିଟ୍ ଅଛନ୍ତି।
ବଡି କାମ ଫିଟ୍ ଅଛି, ଆଉ ଟିକେ କାମ ଦାମ ହବ।
ଖାଲି ଟିକେ ହଁ, ଖାଲି ଟିକେ କଲର ମାରିଦେବେ ଯୋଉ
ଭାଇ, ଟିକେ କାମ ଦାମ ହବ।
ନାଇଁ, ଆଜିକାଲି ତ କଲର ଦରକାର ନାହିଁ ନା।
ରଙ୍ଗ କାମ ଟିକେ।
ସେକେଣ୍ଡ ଝିଅ ବାହା କଲ, ମୁଁ ବି ଥିଲି, ମୋଟର ସାଇକେଲ ଗୋଟେ ଟୋକା ସାଙ୍ଗେ ଫେରାର ହେଇଗଲା। ଏବେ କ'ଣ ନା ସାନ ଝିଅଟା ଆମେରିକା ଜଏନ୍ କରିବ ବୋଲି ଗୋଟେ ପକ୍ଷୀ ଲଗେଇ ଗୋରୁ ଗୋରୁ ଡେଉଁଛ।
ହ୍ୱାଟ୍ସଆପରେ ଯୋଉ ଲେଖେନି ହାଏ ବେବି କ'ଣ କରୁଛ?
ନାଇଁ, ଆମେ ସୁଟିଂରେ ଥିଲୁ,
ସି
ହଁ,
ଭକ୍ତି ଡିରେକ୍ଟର ଡାକିଲା ବେଳକୁ ଗୋଟେ କଣରେ ଯାଇକିରି ଘଣ୍ଟା ଘଣ୍ଟା କଥା ହୋଇକି ଆସେ ସେଇ
ଆଚ୍ଛା।
ପର୍ଶନାଲ୍ କଥାନା, ସେଟା ସମସ୍ତେ ଜଣେଇଦେଲେ ଅସୁବିଧା।
ବିଷୟରେ ପଚାରିଲେ। ହଁ,
ନାଇଁ, ଟାଇଟେଲ ତ ଅବଭିୟସଲି ଭଲ ହେଇଛି, ଟାଇଟେଲ ତ ମତେ ଭଲ ଲାଗୁଛି।
ନାଇଁ, ଆକ୍ଚୁଆଲି ଜୋଇଁ ଆମେରିକା କ'ଣ କି ବହୁତ ଗାଁ ଗହଳି ହୁଅନ୍ତୁ, ଆମେ ମଧ୍ୟ ଇଚ୍ଛା ଅଛି ମୋ ଜୋଇଁଟା ଆମେରିକାରୁ ଆସିଲେ ଭଲ ଲାଗନ୍ତା।
ହଁ,
ଏଇଟା ସମସ୍ତଙ୍କର ଇଚ୍ଛା ଥାଏ, ବିଶେଷ କରି ଓଡ଼ିଆମାନଙ୍କର।
ଆମେରିକା
କାହିଁକି ଏମିତି ଚିନ୍ତାଧାରା କ'ଣ ପାଇଁ?
ନାଇଁ, ଆପଣଙ୍କର ଦେଖନ୍ତୁ, ପ୍ରାୟ ବାପା ମା ଅଭିଭାବକ ଚାହାନ୍ତି ତାଙ୍କ ଝିଅ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ,
ହଁ,
ହଁ
ନହେଲେ ଗୋଟେ ବଡ଼ ବିଜନେସମ୍ୟାନ୍ ହେଇଥିବ।
ହଁ
କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରିଆ ସେ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆଗ ପ୍ରିଫର କରନ୍ତି। କିନ୍ତୁ ଏଥିରେ ଷ୍ଟୋରିରେ
ନାଇଁ, ତଥାପି ଆଗରୁ ଆମର ଗୋଟେ ଇଚ୍ଛା ନଥାଏ କାହାର ଆମେରିକା ଯିଏ ଯାଇଛି ଗୋଟେ ତ ଏକ୍ସାଇଟମେଣ୍ଟ ଲାଗେ କାହାର ତା ପୁଅ ଆମେରିକାରେ।
ହଁ
ସେମିତି ଇଏ ଯେଉଁ ଗାଁଟି ଯେଉଁ ଷ୍ଟୋରି ହେଇଛି, ସେ ଗାଁର ଯେଉଁ ଚରିତ୍ର, ତାର ବି ଗୋଟେ ଇନ୍ଥୁ ଅଛି, ମୋ ଝିଅ ଆମେରିକାରେ, ମୋ ଝିଅ ଆମେରିକାରେ
ହଁ ହଁ,
ଆମେରିକା ଜ୍ୱାଇଁଟା ପାଉ।
ବାହା ହେବ, ମାନେ ମୁଁ ଆମେରିକା ଜୋଇଁଟେ ଆଣିବ।
ବାବା, ତା ଜୋଇଁ ଆମେରିକାନ। ହଁ ହଁ,
ସେଇଟା ପୋଲାଣ୍ଡିଆନ୍ କାହିଁ କଲେନି? ଜ୍ୱାଇଁ ଆମର ପୋଲାଣ୍ଡିଆନ୍,
ଯା ହଉ, ଏତେ ବେଳକୁ ଯାଇକି ଭକ୍ତି ଭାଇ ଗୋଟେ ଭଲ ଟାଇଟେଲଟେ ଫିଲ୍ମ ପାଇଁ ଦେଇପାରିଲେ କି ଜୋଇଁ
ହଁ, ଏଥର ନାହିଁ ଆଉ।
ନା, ଜୋଇ ପୋଲାଣ୍ଡିଆନ ହେଲେ ଅସୁବିଧା ହେଇଯିବ, କାରଣ ସେ ଜୋଇଁଟା ଡିଟୋ ୟାରି ଭଳିଆ ଦେଖାଯିବ।
ପୋଲାଣ୍ଡ।
ହଁ, ଦେଖାଯିବ।
ତ କେଉଁ ଝିଅ କିମ୍ବା କେଉଁ ବାପା ଚାହିଁବ କି ମୋ ଝିଅକୁ ଏଇଭଳିଆ?
ଜୋଇଁ ୱେଷ୍ଟଇଣ୍ଡିଜ ତୁ କହିବୁ ଗୋଟେ କ'ଣ ହବ?
ୱେଷ୍ଟଇଣ୍ଡିଜିଆନ୍। ଇଏ ବା ୱେଷ୍ଟଇଣ୍ଡିଜିଆନ୍, ଜ୍ୱାଇଁ ଆମର ୱେଷ୍ଟଇଣ୍ଡିଜିଆନ୍ ହବ ମାନେ ଫାଇନାଲ୍ ହିରୋ।
Hey! Santu. Oh, Santu. Oh, no, no, dear old man. It's not Santu. It's Santu. ଇଏ ହେଲା ନେଉଟିଆ ଶାଗ।
ବାବା, ଇଏ ତ ଆମେରିକାରୁ ଆସିଛନ୍ତି ନା, ଇଏ କଣ ଜାଣିବେ ଶାଗର ନାଁ କଣ?
ଭିତରେ ମୋର ବହୁତ ପଜିଟିଭ ହିରୋ ହେବାର ଇଚ୍ଛା ମୋର ଅଛି, ସେ
ଆଚ୍ଛା,
ଆଚ୍ଛା, ନା ଏବେ ଆଗକୁ ଭବିଷ୍ୟତରେ ହେବେ କିନ୍ତୁ
ଦଉନାହାନ୍ତି। ଏବେ ତରଙ୍ଗ ମାଧ୍ୟମରେ ମୁଁ କହିଦେଲି
ଲୁକ୍ଟା ବି ହିରୋ ଭଳିଆ ଅଛି, କିଛି ଅସୁବିଧା ନାହିଁ।
ନାଇଁ,
ଅଛି ତ, କାହିଁ ଡାଇରେକ୍ଟର ପ୍ରଡ୍ୟୁସର ବୁଝୁନାହାନ୍ତି? ଏ ଆପଣଙ୍କ ମାଧ୍ୟମରେ ମୁଁ କହିଦେଲି।
ହିରୋ ପାଇଁ ଆପଣଙ୍କର କ୍ୱାଲିଟି, ହିରୋ ପାଇଁ
ଆପଣ
ନା।
କ୍ୱାଲିଟି ସବୁ ଯାକ ଅଛି ଆପଣଙ୍କର।
ଆପଣ ଯେଉଁ ଭଳିଆ ଲେବୁଲରେ ପରିଶ୍ରମ କରୁଛନ୍ତି ହିରୋ ପାଇଁ, ଯେଉଁ ଜିମ୍ ପତ୍ର ଯାଉଛନ୍ତି, ଯାହା କରୁଛନ୍ତି, ନିହାତି ୟାରି ଭିତରେ ହିରୋ ପାଇଁ ତ ବର୍ତ୍ତମାନ
କ'ଣ ହିରୋ ପାଇଁ କ'ଣ କର ଭକ୍ତି ଟିକେ କୁହ।
ହିରୋ ପାଇଁ କିଛି ନାହିଁ ଆପଣଙ୍କର?
କିଛି ନାହିଁ, ବଡି କାମ ଫିଟ୍ ଅଛି, ଆଉ ଟିକେ କାମ ଦାମ ହବ।
ଟୋଟାଲ ତ ଫିଟ୍ ଅଛନ୍ତି। ଖାଲି ଟିକେ ହଁ, ଖାଲି ଟିକେ କଲର ମାରିଦେବେ ଯୋଉ
ଭାଇ, ଟିକେ କାମ ଦାମ ହବ।
ନାଇଁ, ଆଜିକାଲି ତ କଲର ଦରକାର ନାହିଁ ନା। ସାଉଥ ଇଣ୍ଡିଆନ ରଙ୍ଗ।
ରଙ୍ଗ କାମ ଟିକେ।
ଆଚ୍ଛା,
ନାଇଁ, ନେଗେଟିଭ ମୁଁ ବି ଭାଇଙ୍କୁ ଦେଖି ଆସିଛି ଟିଭିରେ ହଉ ବା ସିନେମାରେ ହଉ, ଚରିତ୍ର ମାନେ ଏବେ ମଝିରେ ଗୋଟେ ଚରିତ୍ର ଦେଖିଲି, ପୁରା ସିମ୍ପଲ୍ ଚରିତ୍ର, କିନ୍ତୁ ଭିତରେ ଏତେ କେଳେଙ୍କାରୀ ଲୋକଟେ ସେ, ମାର ଧର ହଣା ହଣି ଏଇ ଜିନିଷ ଗୁଡ଼ାକ।
ହଁ ଭାଇଙ୍କର ଯେଉଁଟା ଅଡ଼ିଏନ୍ସ ତାଙ୍କୁ ଭଲ ପାଇଛନ୍ତି ସେଇଟା ଦେଉଛନ୍ତି, ଡାଇରେକ୍ଟର ପ୍ରଡ୍ୟୁସର ତାଙ୍କୁ ଦେଉଛନ୍ତି।
ନିଶ୍ଚିତ ରୂପରେ, କାହିଁକି ନା ଯେହେତୁ ତାଙ୍କୁ ବେଶୀ ମୋଷ୍ଟ ପପୁଲାରିଟି ଯେଉଁ କ୍ୟାରେକ୍ଟରକୁ ନେଇକି ମିଳେ, ମୋତେ ଲାଗେ ସେଇ କ୍ୟାରେକ୍ଟରଟାକୁ ହିଁ ଫଲୋ ଲୋକମାନେ କରନ୍ତି। ତ ସନ୍ତୁ ନିଜେ ନାଁଟା ହିଁ ଗୋଟେ ନିଜେ, ମୁଁ ସନ୍ତୁ ମାନେ ମୁଁ ନିଜେ, ଏମିତିଆ କ'ଣ ପାଇଁ ନାଁଟା
ଆଜ୍ଞା,
ତାଙ୍କୁ ଆଗ ପଚାରେ ନିଜେଟା କାହିଁକି ଲଗେଇଲେ ସେ?
ଦେଲ? ହଁ, ସେଇ କଥା ହିଁ ପଚାରୁଛି, କାହିଁକି ନିଜେ ମାନେ କ'ଣ?
ହଁ,
ସନ୍ତୁ ତ ସନ୍ତୁ, ଆମେ ଜାଣିଲୁ ସନ୍ତୁ ମାନେ ଆପଣ।
ନିଜେଟା ଲଗେଇଲି କାରଣ ମୁଁ ଟିକେ ସମସ୍ତଙ୍କୁ ନିଜର ଭଳିଆ ଭାବେ, ଆଉ ସମସ୍ତେ ଅତି ନିଜର ଲାଗନ୍ତି, ସେଥିପାଇଁ ସନ୍ତୁ ନିଜେ।
ସନ୍ତୁ ନିଜେ।
ଭାଉଜଙ୍କୁ ବି ସେମିତି କିଛି କମେଡି କରି ଘରେ ଖୁସି କର ନା ନାଇଁ?
ହଁ, ପୁଅଟା ହେଇଯିବେ,
ଓ ଭାଇ, ବହୁତ ବଢିଆ ଏଇଟା, ମାନେ
ତାଠୁ ବେଶୀ କମେଡ଼ି ଆଉ କହିପାରିବିନି।
ବହୁତ ବଢିଆ। ଆଉ ଭକ୍ତି ଭାଇ, ତମର ସେମିତି କିଛି ସନ୍ତୁ ଭାଇଙ୍କଠୁ ଟିକେ ଇନ୍ସପାୟାର ହେଇକି ସେମିତି କିଛି କମେଡି କରିବାର ପ୍ଲାନିଂରେ ଅଛ ନା ନାଇଁ?
ମୋର ତ ଚାଲିଛି, ଦେଖାଯାଉ, ଚଲେଇଛି।
ତାର କେହି ନାହାନ୍ତି, ସିଏ ହ୍ୱାଟ୍ସଆପ୍ରେ ଯାହା କଥା ହୁଏ।
ଆମର କ'ଣ
କ'ଣ ହ୍ୱାଟ୍ସଆପ୍ରେ ଯେଉଁ ଲେଖେନି ହାଏ ବେବି କ'ଣ କରୁଛ?
ନାଇଁ, ଆମେ ସୁଟିଂରେ ଥିଲୁ,
ସି
ହଁ,
ଭକ୍ତି ଡିରେକ୍ଟର ଡାକିଲା ବେଳକୁ ଗୋଟେ କଣରେ ଯାଇକିରି ଘଣ୍ଟା ଘଣ୍ଟା କଥା ହୋଇକି ଆସେ ସେଇ
ଆଚ୍ଛା
ପର୍ଶନାଲ୍ କଥାନା, ସେଟା ସମସ୍ତେ ଜଣେଇଦେଲେ ଅସୁବିଧା ହେବ ନା।
ବିଷୟରେ ପଚାରିଲେ। ହଁ,
ଆଚ୍ଛା, ସେଟା ପର୍ଶନାଲ୍ କଥା, ହଁ ଅବଭିୟସଲି।
ଏବେଠାରୁ ଜଣେଇଦେଲେ ଆପଣ ଆଗକୁ ବୋରିଂ ହେଇଯିବ, ସେଇ କଥା ତ ଆଉ ତେଣୁ ସେଇଟା ସବୁ ସସ୍ପେନ୍ସ ରହିଛି।
ତ ଠିକ୍ ଅଛି, କେହି ଆଉ ବୋରିଂ ହେବେନି। ବଟ୍ ଆମେ ଏବେ ଆମ ଭ୍ୟୁଅର୍ସ ମାନେ ଆଉ ସ୍ପେଶାଲି ମୁଁ ଜାଣିବାକୁ ଚାହୁଁଛି, ଯେଉଁ କ୍ୟାରେକ୍ଟରଟା ମିଳିଛି ଭକ୍ତି ଭାଇ ତମକୁ, ତ ସେ କ୍ୟାରେକ୍ଟର ବିଷୟରେ କ'ଣ କହିବ?
ଚରିତ୍ରଟି ମୋର ହେଲା ଚାକର ଗୋଟେ କରୁଛି, ଘରେ ଗୋଟେ ଚାକର କରୁଛି। ଇଏ ସବୁ ଆସୁଛନ୍ତି ଚାକର ମାନେ ଅଶ୍ରୁ ଭାଇଙ୍କର ମୁଁ ହେଇଛି ତାଙ୍କର ଘର, ତା ଚାକର ନୁହଁ, ପର୍ସନାଲ୍ ଆସିଷ୍ଟାଣ୍ଟ ଭଳିଆ। ତାଙ୍କର ସବୁ ବୋଲାଗ ସବୁ କରୁଛି, ତାଙ୍କ ସାଙ୍ଗେ ଥଟ୍ଟା ମଜା ବି କରୁଛି, ଭଲ ପାଇବା କିନ୍ତୁ ତା ଭିତରେ ସବୁ ଅଛି। ସେ ବଡ଼ କିନ୍ତୁ ମୋତେ ସେ ବହୁତ ଭଲ ପାଆନ୍ତି, ଆନ୍ତରିକତାରେ ସବୁ ଭଲ ପାଆନ୍ତି। ତାପରେ ଯେଉଁ ଆମେରିକା ଜ୍ୱାଇଁଟା ଆସୁଛି, ଆମେରିକା ଜୋଇଁ ଆସିଲା ପରେ ତାଙ୍କ ସାଙ୍ଗରେ ଆସୁଛନ୍ତି ସନ୍ତୁ ଭାଇ ଆସୁଛନ୍ତି। ତାଙ୍କର ମୋର ସେ ଗୋଟେ ଟ୍ୟୁସନ୍, ଆମେରିକା ତୁ ଯିବୁ ସ୍ୱପ୍ନ ମୋତେ ଦେଖୁଛନ୍ତି, ତୁ ଆମେରିକା ଯିବୁ ଟିକେ କାମ ମୋ ପାଇଁ କର, ଆମେରିକା ଯିବୁ ଟିକେ କାମ ମୋ ପାଇଁ କର, ଏଇ ଆମେରିକା ଯିବୁ ଟିକେ ମଦ ଟିକେ ଆଣେ, ଆମେରିକା ଯିବୁ ଟିକେ ଏଇସବୁ ଗୋଟେ ମୋତେ ଗୋଟେ ପ୍ରଲୋଭନ ଦେଖାଉଛନ୍ତି। ଆଉ
ହେଲେ ଫର୍ଷ୍ଟ କଲ୍ ଆସିଥିଲା କି ଭକ୍ତି ଆଉ ତମକୁ ଏଇ ରୋଲଟା ମିଳୁଛି, ତ ସେତେବେଳେ କ'ଣ ଫିଲିଙ୍ଗସ୍ ଆସିଥିଲା?
ମୋତେ ଗୋପାଳ ଭାଇ କଲ୍ କରିଥିଲେ, ଆମ ପ୍ରଡକ୍ସନ୍ ଯେଉଁ ଅଛନ୍ତି ଗୋପାଳ ଭାଇ ଫୋନ୍ କରିଥିଲେ, କହିଲେ ଅନୁପମ ଭାଇଙ୍କର ଏମିତି ସିନେମାଟା ହେଉଛି, ଏମିତି ଚରିତ୍ରଟି। ବୋଲେ କ'ଣ ନା ଅଶ୍ରୁ ଭାଇଙ୍କର ଚାକର। ଚାକର ହେଲେ କ'ଣ ନା ଅଛି, ଭଲ କ୍ୟାରେକ୍ଟରଟା ଅଛି, ଇମ୍ପୋର୍ଟାନ୍ସ କ୍ୟାରେକ୍ଟରଟା ଅଛି। ମୁଁ ହଉ ଠିକ୍ ଅଛି, କ'ଣ କରିବା, ଯାହା ଆର୍ଟିଷ୍ଟ ଲୋକର ଚାକର ହଉ ଦୂତ ହଉ ସେ ଯାହା ହଉ କରିବା ପାଇଁ ପଡ଼ିବ।
ଦେଖ ଭାଇ, ଏଇଠି ମୁଁ ଅଟକେଇବି ଟିକେ।
ହଁ, କହୁନ।
ଆପଣ ଭାଇ ଆସିଲା ବେଳେ କହିଲେ ଫିଲ୍ମ ବିଷୟରେ ବେଶୀ ରିଭିଲ୍ କରିବନି, ଯେତିକି ଦରକାର ସେତିକି କରିବ।
ହଁ ହଁ, ଇଏ ତ ସବୁ କହିସାରିଲାଣି।
ଏଇ ଲୋକଟି ଏଇ ସବୁ କରିସାରିଲାଣି।
ନା ନାଇଁ,
ମୁଁ ଚାକର, ଏଇ ଆମେରିକା ଆସିଲେ।
ନାଇଁ ନାଇଁ, ତା ବି ନାହିଁ, ମଝିରେ କହିଲା ଯେ ମୁଁ ଚାକର, ମୋର ନାକ ଟେକିଲା।
ସାରାଂଶ ଗୋଟେ କହିଲି।
ଗୋଟେ ଆର୍ଟିଷ୍ଟ ଚାକର ନାକ ଟେକିଲୁ କ'ଣ?
ହଁ, ଚାକର ନୁହଁ, ଆସିଷ୍ଟାଣ୍ଟ।
ନା ନା ନାଇଁ, ମୁଁ କହିଲି ନା ନା,
ଆଉ ଗୋଟେ ସିନ୍ରେ ଅଶ୍ରୁ ଅଛନ୍ତି, ମୁଁ ମନେ ପଡ଼ିଲା, ସିଏ କୋଟ୍ ଫୋଟ୍ ମାରିକି ଅଛି, ମୋତେ କହିଲା ଏକ ମୋତେ ଆଖି
କୋଟ୍ ଫୋଟ୍ ମାରିକି ବୁଲି।
ଏ ତମେ ଭୋଜି ଖାଇବାକୁ ଯାଉଛ, ଭୋଜି ଖାଇ ଯାଉନ
ଦେଖେଇଲା। ହଁ, ମୁଁ ସେତ ତାକୁ କହିଲି ଚୁପ୍, ଚାକର ହଉ କି ଚାକର ହେଇ ରହ, ଗୋଟେ କୋଟ୍ ଫୋଟ୍ ପିନ୍ଧିଛୁ ବୋଲି ଗୋଟେ ବାହାଦୁର ଦେଖାଉଛୁ। ତା ମୁହଁଟା ଶୁଖିଗଲା।
ମାନେ ଆନରେ
ଏଇଥିରେ ଆପଣଙ୍କର ଗୋଟେ ଡାଇଲଗ୍ ବି ଅଛି, ଯୋଉ ଡାଇଲଗ୍ଟା କି ସମସ୍ତଙ୍କୁ ଭିଉର୍ସ ମାନେ ଶୁଣିଲା ପରେ କି ମୁଁ ପର୍ସନାଲି ଶୁଣିଲା ପରେ ସେମାନେ ଆପଣଙ୍କୁ ଲାଗୁଛି କି ଡାଇଲଗ୍ଟା ଶୁଣିଲା ପରେ ସେମାନେ ମାନେ ଏକ୍ସାଇଟେଡ୍ ହେବେ ଫିଲ୍ମଟି ଦେଖିବା ପାଇଁ।
ହୁଁ ହୁଁ ମୁଁ ଗୋଟେ ଆକ୍ଚୁଆଲି ଗୋଟେ ଟିହାଳିଆ ଚରିତ୍ରଟେ, ଗାଁ ଗହଳି ଯେଉଁ ଟିହାନ୍ତିନି, ଟିହା ହେଇକିରି କାମ ଗୋଟେ କରିଦେବେ, ସେମିତି ଅଶ୍ରୁ ଭାଇକି ମୁଁ ଟିହା ହେଉଛି।
ହଁ, ଆଚ୍ଛା,
ହେଲା, ଏଇ ଯେଉଁ ଆମେରିକା ଜୋଇଁ ଯେଉଁ ଲୋଭ ତାର ଅଛି, ତାକୁ ଟେହି ଟେହିକିରି ତାକୁ ଏକ୍ସାଇଟମେଣ୍ଟ ଏମିତି କରିଦେଇଛି, ସେ ମାସେ ଭିତରେ କରିବାକୁ ଚାହୁଁଛି ଆମେରିକା ଜୋଇଁ।
ଆମେରିକା ଜୋଇଁ।
ମୁଁ ଗୋଟେ ମିଟିଂରେ ତାକୁ କହିଛି, ହଏ ଓ ତମର ତ ଗୋଟେ ଝିଅ ବାହା ହେଇଥିଲା, ମୁଁ ଥିଲି ଆମେରିକା ନା କୁଏତରେ ବାହା ହେଲା ଯେ ହିନ୍ଦୁ କି ମୁସଲିମ ଆମେ ଜାଣିନେ, ଆଉ ଗୋଟେ ସେକେଣ୍ଡ ଝିଅ ବାହା କଲ, ମୁଁ ବି ଥିଲି, ମୋଟର ସାଇକେଲ ଗୋଟେ ଟୋକା ସାଙ୍ଗେ ଫେରାର ହେଇଗଲା। ଏବେ କ'ଣ ନା ସାନ ଝିଅଟା ଆମେରିକା ଜୋଇଁ କରିବ ବୋଲି ଗୋଟେ ପକ୍ଷୀ ଲଗେଇ ଗୋରୁ ଗୋରୁ ଡେଉଁଛ, ଛି। ଏଇ କଥାଟି ଯେତେବେଳେ ଆମ ଜମିଦାର ସ୍ୱାଭିମାନ ଲୋକ ଶୁଣିଲେ, ସେ ଜିଦି ଧରି ବସିଲେ, ଆଉ ସିନେମା ଆରମ୍ଭ ହେଲା।
ୱାଓ,
ନିହାତି ଛାତିକି ବାଧିଥିବ,
ବହୁତ ବଢ଼ିଆ ଥିଲା ଡାଇଲଗଟି,
ତାପରେ ଆମେରିକା ଲୋକ ଆସିଲେ।
ଆଉ ଛାତିକି ବାଧିଥିବ ଯାହା ହେଲେ ତାଳି।
ନା ନା, ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ନିଶ୍ଚିତ ରୂପରେ ବହୁତ ଭଲ ଥିଲା।
ନାଇଁ, ଏତେ ଭଲ କରିନି ସେ ସିନ୍ରେ ଯାହା ଅଛି, ଏଇଟା ଗୋଟେ ଜଷ୍ଟ ସାମ୍ପୁଲ ଦେଖେଇଲି।
ନାଇଁ,
ଯଦି ମାସକ ଭିତରେ ମୋ ଝିଅର ବାହାଘର ଆମେରିକାନ ଜୋଇଁ ସାଙ୍ଗରେ ନ କରିଛି, ତାହେଲେ ମୁଁ ନିଶ କାଟିଦେବି, ବାସ୍।
କହି ଯାଇଛନ୍ତି ଅଗସ୍ତି, କାହାର ନୁହନ୍ତି ମଧ୍ୟସ୍ଥି। ବାବୁ, ବକରା ମିଳିଗଲା।
ସାର୍, ଆପଣଙ୍କର ବି ଗୋଟେ ଝିଅଟେ ଅଛି। ସବୁ ବାପା ମାଙ୍କର ସ୍ୱପ୍ନ ଥାଏ କି ଆମ ପୁଅ କି ଝିଅ ଏଇ ଜାଗାରେ ବାହା ହୁଅନ୍ତୁ, ଏମିତି ବାହା ହୁଅନ୍ତୁ। ତ ଫିଲ୍ମରେ ଗୋଟେ ୟୁନିକ୍ ମାନେ କଣ୍ଟେଣ୍ଟ ନେଇକି ଆସିଛି କି ଆମେରିକାନ ଜୋଇଁ, ଜୋଇଁ ଆମର ଆମେରିକାନ। ଆପଣଙ୍କର ସେମିତି କିଛି ଇଚ୍ଛା ଅଛି କି ମୋ ଝିଅ ବାହା ହବ ଆମେରିକାରେ, ମୋ ଝିଅ
ନା ନା ନା, ମୋର ଗୋଟିଏ ବୋଲି ଝିଅ, ଆମେରିକା ଗଲେ ମୁଁ ଏଠି କ'ଣ ମୋତେ କିଏ ବୁଢ଼ା ବେଳକୁ ପୋଷିବ କିଏ, ସହଯୋଗ କିଏ କରିବ?
ସେମିତି କିଛି ଇଚ୍ଛା ଅଛି ମୋ ଝିଅ ଡକ୍ଟରକୁ ବାହା ହବ କି ଇଞ୍ଜିନିୟରକୁ ବାହା ହବ, କି ସେମିତି କିଛି ସ୍ୱପ୍ନ ଅଛି?
ହଁ, ସ୍ୱପ୍ନ ଅଛି, ମୋ ଝିଅ ଡାକ୍ତର, ମୋ ଝିଅ ପଶୁ ଡାକ୍ତର ପଢ଼ୁଛି, ତେଣୁ ସେ ମୁଁ ଭାବୁଛି ମଣିଷ ଡାକ୍ତରକୁ ବାହା ହଉ, ଦୁଇଟା ମାନେ ମଣିଷଙ୍କୁ ସେବା କରିବ, ଏଇଟା କୁକୁରଙ୍କୁ ସେବା କରିବ, ଦୁଇଟା ସେବା କରିପାରନ୍ତି, ତେଣୁ ସେଇଟା ତାଙ୍କ ଇଚ୍ଛା।
ଭଲ ଭଲ।